ନମସ୍କାର ଦର୍ଶକ ବନ୍ଧୁ, welcome to Sujita's cooking. ଆସନ୍ତୁ ଆଜି ଆମେ ଜହ୍ନି ଆଳୁ ପୋସ୍ତ କରିକି ଦେଖିବା। ସେଥିପାଇଁ ଆମେ ଏଠାରେ ନେଇଛୁ ଅଧ କିଲୋର ଜହ୍ନି, ହାଫ୍ କେଜିର ଜହ୍ନି ଏବଂ ଗୋଟେ ଆଳୁ। ପ୍ରଥମେ ଆମେ ଜହ୍ନିକୁ ଏଇଭଳି କାଟି ନେଉଛୁ। ତାର ପ୍ରଥମେ ଚୋପାକୁ ଛଡ଼େଇ ନେବା। ଏହାପରେ ଆମେ ଏହାକୁ ଟିକେ ପାଟିରେ ସାଇଡ଼ରୁ କାଟିକି ପାଟିରେ ଟିକେ ଚାଖିକି ଦେଖିବା, ଯଦି କାଳେ ସେଟା ଟିକେ ପିତା ଥିବ। ଯଦି ପିତା ଥିବ, ତାହେଲେ ଆମେ ସେଇ ଜହ୍ନିକୁ ତରକାରୀ ପାଇଁ ଆଉ ୟୁଜ୍ କରିବା ନାହିଁ। କିନ୍ତୁ ଯଦି ଜହ୍ନି ଭଲ ଅଛି, ତାହେଲେ ଆମେ ତାହାକୁ ତରକାରୀ କରିପାରିବା। ତ ପ୍ରଥମେ ଆମେ ଏହାର ଚୋପାକୁ ଛଡ଼େଇ ଦେଇକି ଦେଖନ୍ତୁ ମଝିରୁ ଫାଳ କରିଦେବା ଏବଂ ତାକୁ ଏଇଭଳି କାଟି ନେବା। ଦେଖନ୍ତୁ, ଆମେ ଏହାକୁ ବେଶୀ ଛୋଟ କରିବା ନାହିଁ, କାହିଁକି ନା ଇଏ ଭାଜିଲା ପରେ ଆହୁରି ଛୋଟ ହେଇଯିବ, ସିମିଟି ଯାଏ। ତ ଏଇଭଳି ଭାବେ ଆମେ ପୁରା ଜହ୍ନି ସବୁ କାଟି ନେଉଛୁ, ଦେଖିନିଅନ୍ତୁ। ସବୁ ଜହ୍ନିକୁ ଆମେ ଏଇଭଳି କାଟି ନେବା। ଦେଖନ୍ତୁ, ମସଲା ପାଇଁ ଆମେ ଏହିସବୁ ସାମଗ୍ରୀ ନେଇଛୁ। ଯେମିତିକି ପ୍ରଥମେ ଆମେ ଏଠାରେ ନେଇଛୁ ପୋସ୍ତ। ପୋସ୍ତ ମୁଁ ଏଇ ଚାମଚରେ 2 ଚାମଚର ପୁରା ଫୁଲ୍ ମୁଁ 2 ଚାମଚର ପୋସ୍ତ ନେଇଛି। ଏହାକୁ ଅଧଘଣ୍ଟେ ପୂର୍ବରୁ ପାଣିରେ ବତୁରେଇ ଦେଇଥିଲି। ତା ସହିତ ଗୋଟେ କଞ୍ଚା ଲଙ୍କା ଅଛି। ଦେଖନ୍ତୁ, ଗୋଟେ ବଡ଼ ରସୁଣଟେ ମୁଁ ସମ୍ପୂର୍ଣ୍ଣ ରୂପେ ଛଡ଼େଇ ନେଇଛି। ଏହାପରେ ଗୋଟେ ବଡ଼ ଟମାଟରଟେ ଆମେ ନେଇଛୁ। ତାପରେ ଗୋଟେ ଛୋଟ ଚାମଚରେ ଚାମଚ ଆମେ ଜିରା ନେଇଛୁ ଏବଂ ଗୋଟେ ପିଆଜକୁ ଭଲ ଭାବେ ପତଳା ପତଳା କରିକି କାଟି ନେଇଛୁ। ମସଲା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଆମେ ଏଠାରେ ପୋସ୍ତକକୁ ଯେଉଁ ବତୁରେଇକି ରଖିଛେ, ତାକୁ ଲଙ୍କା ଏବଂ ରସୁଣ ଏବଂ ଏଇ ଟମାଟରଟାକୁ ଆମେ ସମ୍ପୂର୍ଣ୍ଣ ରୂପେ କାଟି ନେବା ଏବଂ ଟିକେ ନାକୁ ଜିରା ଦେଇ ଦେଇକି ତାହାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିକି ଭଲସେ ଗୋଟେ ସ୍ମୁଥ୍ ପେଷ୍ଟ ନେଇ ଆସିବା, ଯେଉଁଥିରେ କିଛି ବି ଆମର ଖଦଡ଼ିଆ ଅଂଶ ରହିବ ନାହିଁ। ଏହାପରେ ଚାଲନ୍ତୁ ଆମର ନେକ୍ସଟ ପ୍ରୋସେସ୍କୁ। ଏକ କଡ଼େଇକୁ ଗ୍ୟାସ୍ରେ ବସାଇଦେବା ଗରମ ହେବା ପାଇଁ। ଗରମ ହେଲା ପରେ ଆମେ ସେଠାରେ 2 ଚାମଚର ସୋରିଷ ତେଲ ନେଇଯିବା। ସୋରିଷ ତେଲ ଗରମ ହେଲା ମାତ୍ରକେ ଆମେ ସେଥିରେ ଆମର କାଟି ରଖିଥିବା ଜହ୍ନିକୁ ପ୍ରଥମେ ଦେଇକି ଭାଜି ନେବା। ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ରଖିକି ଭାଜିବା। ଏହାକୁ 3-4 ମିନିଟ୍ ଭାଜିଲା ପରେ ଏଥିରୁ ବହୁତ ପାଣି ବାହାରିବ। ପାଣି ଧୀରେ ଧୀରେ ଶୁଖିକି ଦେଖନ୍ତୁ ଆମର ଜହ୍ନି ଏଇଭଳି ଦେଖାଯିବ। ବର୍ତ୍ତମାନ ଆମର ସମୟ ହେଇଯାଇଛି, ଆମେ ଏହାକୁ ବାହାର କରି ଆଣିବା। ବର୍ତ୍ତମାନ ଆମର ବଳକା ତେଲରେ ଆମେ ଏଠାରେ ଆଳୁକୁ ଭାଜି ନେବା। ଦେଖନ୍ତୁ, ଆମର ଆଳୁକୁ ଆମେ ଏଇଭଳି କାଟିଛୁ, ଲମ୍ବା ଲମ୍ବା ପତଳା ପତଳା କରିକି। ବର୍ତ୍ତମାନ ଆମେ ଆଳୁକୁ 2 ମିନିଟ୍ ପାଇଁକି ଏଇଭଳି ଆମେ ଭାଜି ନେବା। 2 ମିନିଟ୍ ପରେ ଆମର ଆଳୁର ରଙ୍ଗ ବଦଳି ଯାଇଛି। ବର୍ତ୍ତମାନ ଆମେ ଆଳୁକୁ ବାହାର କରି ନେବା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ବର୍ତ୍ତମାନ ଦେଖନ୍ତୁ, ଗରମ ମସଲାରେ ମୁଁ ଟିକେ ଜିରା ନେଇଛି, ଖଣ୍ଡେ ଡାଲଚିନି ନେଇଛି, ଗୋଟେ ଗୁଜୁରାତି, 2 ଖଣ୍ଡ ତେଜପତ୍ର। ଏସବୁକୁ ପ୍ରଥମେ ଆମେ ତେଲରେ ଦେଇଦେବା। ଏହାକୁ ଟିକେ ଫୁଟିବା ପାଇଁକି ଦେବା ତେଲରେ। ଦେଖନ୍ତୁ, ଏହା ଫୁଟି ସାରିଲାଣି। ଏହାପରେ ମୁଁ ଏଥିରେ ଦେବାକୁ ଯାଉଛି କାଟି ରଖିଥିବା ପିଆଜକୁ। ତ ଚାଲନ୍ତୁ ପିଆଜକୁ ଦେଇଦେବା ତେଲରେ। ବର୍ତ୍ତମାନ ଆମେ ଏଇ ପିଆଜକୁ ଭଲ ଭାବେ ତେଲରେ ଜରିବା। ଏହାକୁ ଆମେ ସେ ପର୍ଯ୍ୟନ୍ତ ଭାଜିବା ତେଲରେ, ଯେଉଁ ପର୍ଯ୍ୟନ୍ତ ପିଆଜର କଲର୍ ଚେଞ୍ଜ ନ ହେଇଛି। ଦେଖନ୍ତୁ, ଏଠାରେ ପିଆଜର କଲର୍ ଚେଞ୍ଜ ହେଲା ପରେ ମୁଁ ଏଠାରେ ପାଖାପାଖି 1 ଚାମଚର ଲଙ୍କା ଗୁଣ୍ଡ ନେଇଯାଉଛି। ଏହାପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେଇଯାଉଛି। ଏହାକୁ ଭଲ ଭାବେ ମିକ୍ସ କରିନେବା। ଏହାପରେ ଆମର ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ପୋସ୍ତକର ପେଷ୍ଟକୁ ନେଇଯିବା। ଏଇ ଯେଉଁ ପେଷ୍ଟଟା ନା, ବହୁତ ବଢ଼ିଆ ସେ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିବେ, ଯେମିତିକି କିଛି ହାତରେ କିଛି ବି ଖଦଡ଼ିଆ ଅଂଶ ଲାଗିବ ନାହିଁ, ଯାହାଦ୍ୱାରା ଆମ ତରକାରୀର ଟେକ୍ସଚରଟା ବହୁତ ହି ବଢ଼ିଆ ଆସେ। ତ ବର୍ତ୍ତମାନ ଆମେ ଏହାକୁ ଏଭଳି ଭାବେ ମିକ୍ସ କରି ନେବା। ଏହାକୁ ଆମେ ସେ ପର୍ଯ୍ୟନ୍ତ କଷିବା ଯେଉଁ ପର୍ଯ୍ୟନ୍ତ ଆମର ମସଲାରୁ ତେଲ ନ ବାହାରିଛି। ଏହାକୁ ମୁଁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିକି କରୁଛି। ଆପଣମାନେ ଯଦି ପାଖରେ ଛିଡ଼ା ହେଇକି କରୁଛନ୍ତି, ତାହେଲେ ସେମିତି କରନ୍ତୁ, ନହେଲେ ନାହିଁ ଆପଣମାନେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ମସଲା କଷା ହେଇଯାଇଛି। ସେଥିପାଇଁ ମୁଁ ଏଠାରେ ଆଡ଼୍ କରି ନେଉଛି ଭାଜିକି ରଖିଥିବା ଜହ୍ନି ଏବଂ ଆଳୁକୁ। ବର୍ତ୍ତମାନ ଆମେ ଏହାକୁ ଭଲ ଭାବେ ମିକ୍ସ କରିନେବା ଏବଂ ଏଥିରେ କିଛିଟା ଲୁଣ ଦେଇଦେବା ଆବଶ୍ୟକ ଅନୁଯାୟୀ। ଏହାପରେ ଏହାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହିଭଳି ଭାବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିବା। ତାପରେ ଆମେ ଏଠାରେ କିଛିଟା ଗରମ ପାଣି ଦେବା। ଗରମ ପାଣି ଦେଲେ ଆମ ତରକାରୀର ସ୍ୱାଦଟି ସବୁବେଳେ ଭଲ ରହିଥାଏ। ଆପଣମାନେ ବି ଗରମ ପାଣି ଦିଅନ୍ତୁ।
ଏହାପରେ ମୁଁ ଏଠାରେ ଗୋଟେ ଗ୍ଲାସ୍ ପାଖାପାଖି ଗରମ ପାଣି ଆଡ଼୍ କରିନେଲି। ଏଥିରେ ବହୁତ ଅଧିକା ପାଣି ଦିଆଯିବ ନାହିଁ, କାରଣ ଏହା ଯଦି ପାଣିଆ ହେଇଯାଏ ତରକାରୀ, ତାହେଲେ ଏହା ଭଲ ଲାଗିନଥାଏ। ସେଥିପାଇଁ ଏହାକୁ ଆମେ ବହଳିଆ ରଖିବା ପାଇଁ ଅଳ୍ପ ପାଣି ଦେଇକି ଘୋଡ଼େଇକିରି ଏହାକୁ ସିଝେଇବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ତରକାରୀ ଏଠାରେ ହେଇସାରିଛି। ପାଣି ଦେଲା ପରେ ଏହାକୁ 7ରୁ 8 ମିନିଟ୍ ସିଝେଇଲା ପରେ ଏହି ତରକାରୀ ହେଇଯାଇଥାଏ। ଏହି ତରକାରୀ କରିବାକୁ ବେଶୀ ସମୟ ଲାଗିନଥାଏ, ବହୁତ କମ୍ ସମୟରେ ଏହା ହେଇଯାଇଥାଏ। ଯଦି ଆପଣମାନଙ୍କ ପାଖେ ଧନିଆ ପତ୍ର ଅଛି, ତାହେଲେ ଆପଣମାନେ ଧନିଆ ପତ୍ର ଏଥିରେ କିଛିଟା ଦେଇଦିଅନ୍ତୁ। ତାଦ୍ୱାରା ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଆମ ପାଖେ ଧନିଆ ପତ୍ର ନଥିଲା, ସେଥିପାଇଁ ଆମେ ଟିକେ ଦେଇପାରିନୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଏହାକୁ ପରସି ନେବା ଖାଇବା ପାଇଁକି। ଆପଣମାନେ ମଧ୍ୟ ଏହିଭଳି ଜହ୍ନି ଆଳୁ ପୋସ୍ତ ତରକାରୀ କରନ୍ତୁ। ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଏହାକୁ ଲାଇକ୍ ଆଉ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଜି ପାଇଁ ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।